Marriage of two mind is called marriage. ବିବାହ ଦୁଇଟି ମନରେ ହୁଏ, ମନ ସହିତ ମନର ବାହାଘର। କେବେ କୋଉଠି କୋଉ ମନ୍ତ୍ରରେ କିଏ କରିଥିଲା, ଏମିତି ଉଦାହରଣଟିଏ ତନ୍ମୟ ସାଙ୍ଗସିଆରେ ଆଜି ପର୍ଯ୍ୟନ୍ତ ଖୋଜି ପାଇଲାନି।
ଇତିହାସରେ ନିଶ୍ଚୟ ମିଳିନି। ସତ ସତିକା ଜୀବନରେ ଖୁବ୍ କମ୍ ଦିନ ଭିତରେ ତମେ ତାର ଉଦାହରଣ ପାଇଯିବ ତନ୍ମୟ।
ମାନେ?
ଯେତେବେଳେ ତନ୍ମୟ ସହିତ ପ୍ରୀତିର ବାହାଘର ହବ।
ଏଇଟା ତ ଭବିଷ୍ୟତ। ଅତୀତ ଯେମିତି ଇତିହାସ, ଭବିଷ୍ୟତ ସେମିତି ଅନିଶ୍ଚିତ। କେତେବେଳେ ଘଟିବ ବା ନ ଘଟିବ, ବା ଘଟୁ ଘଟୁ କିଛି ଦୁର୍ଘଟଣା ଘଟିଯିବ, ସେ କଥା କିଏ କହିବ?
ତା ମାନେ ତମେ ମତେ ଭଲ ପାଉନ?
ବହୁତ ଭଲ ପାଏ।
ଏଇ ମାସ ଭିତରେ ବାହାଘର କରିବାକୁ ଘରେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେଣି।
କ'ଣ ପାଇଁ?
ତମ ସହିତ ମୋ ମିଳାମିଶା ଯେତେବେଳେ ରାସ୍ତାଘାଟ ଚାରିଆଡ଼େ ଚର୍ଚ୍ଚା ହଉଛି, କାହା ପରିବାର ଲୋକେ ଏସବୁ ଶୁଣି ନୀରବରେ ବସିବେ କହିଲ?
ମୋ ସହିତ ତମକୁ ମିଳାମିଶା କରିବାକୁ କିଏ କହୁଥିଲା? କାହିଁକି ଜାଣି ଜାଣି ତମେ ନିଜ ଜୀବନକୁ ବର୍ବାଦ କରୁଥିଲ?
ମାନେ?
ତମେ ମୋତେ ଭଲ ପାଅ, ୟାର ଅର୍ଥ କ'ଣ ପ୍ରେମ ହବ? ୟାର ଭବିଷ୍ୟତ କ'ଣ ବାହାଘର?
ଶୁଣ, ମୋ ବାପା ଆଜି ତମ ବାପା ବୋଉଙ୍କୁ ଭେଟିବେ।
ମତେ ନ ପଚାରି ମୋ ବାପା ବୋଉ ମୋ ବିଷୟରେ କିଛି ବି ନିଷ୍ପତ୍ତି ନେବେନି।
ତା ମାନେ ତମେ ମତେ ବାହା ହବନି?
ବିବାହକୁ ନେଇ ମୋ ଭିତରେ ଏକ ଗବେଷଣା ଚାଲିଛି ପ୍ରୀତି। ଯେଉଁଦିନ ଦୁନିଆର ସୁଖୀ ଦମ୍ପତିରେ ମୁଁ ଦେଖିବାକୁ ପାଇବି, ମନ ସହିତ ମନର ବାହାଘର ହୁଏ ବୋଲି ପ୍ରମାଣ ପାଇବି, ଠିକ୍ ସେଇଦିନ ମୁଁ ବିବାହ କରିବି କି ନା ନିଷ୍ପତ୍ତି ନେବି।
ମତେ ବାହା ହେଇଗଲେ ସେ ପ୍ରମାଣ ତମେ ନିଶ୍ଚୟ ପାଇଯିବ।
Preeti, marriage is a legal prostitution. ବିବାହ ଏକ ବୈଧ ବେଶ୍ୟାବୃତ୍ତି। ଦେହର ଭୋକକୁ ନୀତି ନିୟମର ଦୁହାଇ ଦେଇ ପ୍ରଶମିତ କରିବାର ଏକ ଯୋଜନା।
ଆସନ୍ତା ମାସରେ ତମ ସହିତ ମୋ ବାହାଘର। ମୋ ଘର ଲୋକ ତମ ଘରୁ ଯେମିତି ଅପମାନିତ ହେଇ ନ ଫେରନ୍ତି, ଆଉ ମତେ ପାଗିଳି ପ୍ରେମିକା ପରି ବିଷ ଖାଇ ମରିବାକୁ ଯେମିତି ନ ପଡ଼େ।
ଆରେ ଭଗବାନ ଆସିଲେ ବି ସମସ୍ୟାର ସମାଧାନ କରିପାରିବେ।
ତୁ ଆବେ।
ଚାଲ।
ଶୁଣୁ, ଭଗବାନ ସମାଧାନ କରି ନ ପାରନ୍ତି, କିନ୍ତୁ ତନ୍ମୟ ସମାଧାନ କରିଦେବ।
କ'ଣ ହେଇଛି?
ବନ୍ଧୁ, ଏମିତି ଏକ ସମସ୍ୟାରେ ମୁଁ ପଡ଼ିଛି।
ଆଚ୍ଛା।
ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି କିରେ। ଘଟଣାଟି ପ୍ରେମଜନିତ, ମାନେ ବିବାହର ଜଷ୍ଟ ପୂର୍ବାବସ୍ଥା।
ଏ ରହ। ଆଚ୍ଛା, ମତେ କ'ଣ କରିବାକୁ ପଡ଼ିବ କହ?
ମାନେ
ମାନେ ମୋ କହିବା କଥା ତୁ ତ
ରହ ରାଘବ, ସମୟ ବହୁତ କମ୍, ଶୀଘ୍ର ଶୀଘ୍ର କଥାଟାକୁ ସମାଧାନ କରିବାର ଅଛି।
କହିଲା କଥାରେ କଥାରେ କଥା ଛିଡ଼ିଯିବ, ବନ୍ଧୁ ଯିବେ ବହୁ ଦୂର।
ଏ ରହ। ମୋ ସାଙ୍ଗ, ମୋ ଭାଇ, ସକାଳୁ ସକାଳୁ ବହୁତ ଟ୍ୟୁସନ୍ ହେଇସାରିଲାଣି, ଆଉ ଟ୍ୟୁସନ୍ କରନା, ପରେ ଆଉ।
ଦେଖ ଭାଇ, ତୁମର ପିଲାଦିନର ସାଙ୍ଗ, ତୋତେ କେବେ କିଛି ଅନୁରୋଧ କରିନି।
ସେ କ'ଣ କହୁଛୁ?
ବହୁତ ଆଶା ନେଇ ତୋ ପାଖକୁ ଆସିଛି।
ଆଉ ମୁଁ ଜାଣିଛି ଏ କଥାର ସ୍ଥାୟୀ ସମାଧାନ ତୁ ହିଁ କରିପାରିବୁ।
ମାନେ?
ମୁଁ ପୁରବୀକି ଭଲ ପାଏ, ଏ କଥା ତୁ ତ ଆଗରୁ ଜାଣିଛୁ।
ହେଲେ ତୋର ସେ ପୁରବୀକି ଆଜି ପର୍ଯ୍ୟନ୍ତ ଟିକେ ଦେଖିବାର ସୁଯୋଗ ଟିକେ ଦେଲୁନି।
ଡର ବେ, ଡର।
କି ଡର?
ତୁ ଯୋଉ ବିବାହ ଉପରେ ପରୀକ୍ଷା ନିରୀକ୍ଷା ମାନେ ଗବେଷଣା କରୁଛୁ, ତୋ ଗବେଷଣାକୁ ଯଦି ଭୁଲରେ ଷଣ୍ଢ ଶୁଣିଦବ, ସିଏ ପୁରା ଫ୍ୟାମିଲି ପ୍ଲାନିଂ ଅପରେସନ ହେଇପଡ଼ିବ।
ରହ ରାଘବ, ଆରେ ଏଇଟା ଜୀବନ ମରଣର ସମସ୍ୟା। ପୁରବୀର ଭାଇ ଯେମିତି ପଇସା ବାଲା ସେମିତି ବଦମାସ।
ଆଚ୍ଛା।
ସିଏ ଚାହେଁନି ପୁରବୀ ସହିତ ମୋର ବାହାଘର ହଉ।
ଆଚ୍ଛା।
କିନ୍ତୁ ପୁରବୀ ମୋ ବିନା ଅନ୍ୟ କାହାକୁ ବାହା ହବନି।
ହେଲେ ବାବୁ ବାହାରିଛନ୍ତି 11 ମାସ ପାଇଁ ଆମେରିକା ଯିବେ।
ଆଚ୍ଛା।
କିନ୍ତୁ ପୁରବୀ କହୁଛି ମତେ ବାହା ହେଇକି ସାଙ୍ଗରେ ନେଇକି ଚାଲ। କିନ୍ତୁ ବାବୁଙ୍କର କହିବା କଥା ମୁଁ ଆମେରିକାରୁ ଫେରିଲା ପରେ ବାହା ହେବି।
ଆରେ ଏକରେ ତ ମ୍ୟାରେଡ୍ ପର୍ସନ ସେ ସର୍ଭିସରେ ଜଏନ୍ କରିବା ଡିଫିକଲ୍ଟ, ଦୁଇରେ ମ୍ୟାରେଜ କରି ସେଠି ଯିବାର ମାନେ କିଛି ନାହିଁ। I mean ଚାକିରିଟା ହାତ ଛଡ଼ା ହେଇଯିବ।
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଚାକିରି ଛାଡ଼ିବା ପରେ 12 ବର୍ଷ ତପସୁକୁ ଆପଣାରେ ଚାଲିଯିବ ଧୀରେ ଧୀରେ।
ଏ ରହ। ଯା ସାଙ୍ଗ, ଯିବା ପାଇଁ ପ୍ରସ୍ତୁତ ହୁଅ, ତା ନହେଲେ ତୋର ମହାକାଶୀ ବିଜ୍ଞାନ ହେବାର ନିଶାଟା ପୁରାପୁରି ମାଟିରେ ମିଶିଯିବ।
କିନ୍ତୁ ତନ୍ମୟ, ପୁରବୀ ବିନା ମୋ ଜୀବନଟା ଅଧୁରା ହେଇଯିବ।
ହଁ।
ଏତେ ପାଠ ପଢ଼ିବା, ସାରା ଜୀବନ ସ୍ୱର୍ଣ୍ଣପଦ ପାଇବା, ଏସବୁ ଏସବୁ ପଛରେ କେବଳ ପୁରବୀ।
ଭାବିଲେ? ଭାବିଲେ। ହେଟା ମୁଁ ଜାଣିଛି, ମତେ କାହିଁ କହୁଛୁ, ତାକୁ କହବେ।
ତୁ ତ ମୋ ଆର୍ଥିକ ପରିସ୍ଥିତି ବିଷୟରେ ଜାଣିଛୁ। ଏତେ ପାଠ ପଢ଼ିବା, ଏତେ ଟଙ୍କା ଖର୍ଚ୍ଚ କରି ପଢ଼ିବା, ଏସବୁ ପୁରବୀ ବିନା ଅସମ୍ଭବ ହୋଇପଡ଼ିଥାନ୍ତା। ସେ ଯଦି ମୋ ଠାରୁ ଅଲଗା ହେଇଯାଏ।
କେ ତୁ ବାହା ହେଇକି ପଳଉନୁ। ତୁ କୋଉ ଝିଅ ଛୁଆ ହେଇଛ, ଲୋକ ସିନ୍ଦୁର ଦେଖିଲେ ଜାଣିଦେବେ ତୁ ବାହା ହେଇଛୁ। ବେ ଭଗବାନ ପରା ବିନା ଷ୍ଟାମ୍ପରେ ପୁଅ ଛୁଆଙ୍କୁ ଏଇଥିପାଇଁ କି ମର୍ତ୍ତ୍ୟ ଉପରକୁ ଛାଡ଼ିଲେ କି?
କୋଉଥିପାଇଁ?
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଆସିଲୁ ତୁ ମର୍ତ୍ତ୍ୟପୁରେ, ଯେତେ ଚୋରି ବୁଲି ଖାଉଛୁ ଖାଉଥା, କେହି ଜାଣିବେନି ଥରେ।
ଏ ରହ।
ସାଙ୍ଗଟା ବିପଦରେ ପଡ଼ିଛି, ତୋର ଏତିକିବେଳେ ମଜା ଆଉ।
ଦେଖ ଭାଇ, ତୁଇ ମୋର ଅତି ପ୍ରିୟ ସାଙ୍ଗ, କ'ଣ ଗୋଟେ ଆଇଡ଼ିଆ ବାହାର କର।
ଭିସା ରେଡି?
ହଁ।
ଆଚ୍ଛା, ଯିବା ତାରିଖ?
ଆସନ୍ତା ମଙ୍ଗଳବାର।
ମଝିରେ ମାତ୍ର 2 ଦିନ।
ଆଖି ବୁଜି ପଳେଇ ଯା।
କିନ୍ତୁ
କିନ୍ତୁ ପୁଣି କ'ଣ? କିନ୍ତୁ କ'ଣ ଯାତ୍ରା ଷ୍ଟାଇଲ? କିନ୍ତୁ ଇଏ କିନ୍ତୁ ଫିନ୍ତୁ କିଛି ନାହିଁ, କିନ୍ତୁ ଫିନ୍ତୁ କିଛି ନାହିଁ। ତନ୍ମୟ ଯାହା କଲା ମାନେ ଯା ବେ, ପୁରବୀକି ଆଉ କାହା ସାଙ୍ଗରେ ବାହାର କରିଦେବ। ଆଉ ସେମିତି ଯଦି ହୁଏ, ମୁଁ ତତେ କଥା ଦଉଛି, ଏ ଯେତିକି ଅଛି ତାକୁ ନଣ୍ଡା ହେଇକି ତିରୁପତିଙ୍କ ନାଁରେ ବିକ୍ରି କରିକି ମୁଁ ଯଦି ସୁନପାମ୍ପୁଡ଼ି ରଖାଇଛି, ମୋ ନାଁ ରାଘବ ବୋଲାନ୍ତି ଧୀରେ ଗୋ।
ଏ ରହ।
ନୁହଁ।
ଯା ସାଙ୍ଗ ଯା, କିଛି ଗୋଟେ ହବ ଆଉ, ଯା।
ପୁରବୀର ଲୁହ ସାଙ୍ଗ ଯଦି ମୋ ଉପରେ ପଡ଼ିଯାଏ।
ହେଇ ରେ ହେଇ। ବେ, ତୁ ଶଳା ଲୁହ ଉପରେ ଗବେଷଣା କରୁଛୁ, କି ବୈଜ୍ଞାନିକ ହବୁ ମୁଁ ଜାଣିପାରୁନି। ତୁ ଶଳା କାଇଁ।
ଆରେ ବାବା, କଥା ଦେଲି, ପୁରବୀ ତୋର ହେଇ ଅଛି, ସାରା ଜୀବନ ତୋର ହୋଇ ରହିବ।
ବାସ୍।
ତନ୍ମୟ,
ଯା, ଯିବା ପାଇଁ
ଶୁଣୁ, ରାମଙ୍କର ସୀତାଙ୍କ ଉପରେ ଯେତିକି ବିଶ୍ୱାସ ନଥିଲା ସେତିକି ବିଶ୍ୱାସ ଆମ ଉପରେ ରଖି ଯା।
ଯା।
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଜାଣୁ ନାହୁଁ ସହି କିରେ। ହସିଲୁ କାଇଁ?
କ'ଣ କହିଲୁ? ରାମଚନ୍ଦ୍ର? ଆଚ୍ଛା, ମତେ ଆଗେ କହ, ସୀତା କ'ଣ ପାଇଁ ରାମଚନ୍ଦ୍ର ସହିତ ଜଙ୍ଗଲକୁ ଗଲେ? ଆଉ ଯଦି ଗଲେ
ହଁ, ପଏଣ୍ଟ ପାଇଗଲୁ। ଆଉ
ତାହେଲେ କ'ଣ ପାଇଁ ସେ ତାଙ୍କୁ ସୁନା ମୃଗ ମାଗିଲେ? ଆଉ ଯଦି ସୁନା ମୃଗ ମାଗିଲେ, ତାହେଲେ ରାମଚନ୍ଦ୍ରଙ୍କ ପଛେ ପଛେ ସୁନା ମୃଗର ଶିକାରେ ସିଏ କାହିଁକି ନ ଗଲେ, ମତେ କହ।
କିଏ ଲକ୍ଷ୍ମଣ ପା ଜଗିଥିଲା, ସେ କ'ଣ କରିଥାନ୍ତା?
ମାନେ?
ଲକ୍ଷ୍ମଣ ଘୁଷିକି ଚାଲିଗଲା। ଆଉ ଶୁଣୁ, ମୋ କଥା ଶୁଣୁ। ରାବଣ, ମନ୍ଦୋଦରୀ, ରାମ, ସୀତା, ମୁନା, ନମିତା, ତୁ ଯାହା ଉପରେ ଗବେଷଣା କରୁଛୁ କର, କିନ୍ତୁ ଆମ ପୁରବୀ କେମିତି ପୁରୀକି ରହିବ, ଏ ଟୋକା ଆମେରିକାରେ ଫେରିବା ପର୍ଯ୍ୟନ୍ତ ସେ ଖଣ୍ଡିଆ ନ ହେବ, ସେ କଥା ଯୋଜନା କର।
ସେ ଯୋଜନା କରିସାରିଛି ସାଙ୍ଗ।
କରିସାରିଛୁ?
ପୁରବୀ ସାରା ଜୀବନ ସଞ୍ଜୟ ରହି ରହିବ। ଭଗବାନ ଚାହିଁଲେ ବି ପୁରବୀକୁ ସଞ୍ଜୟ ଠାରୁ କେବେ ବି ଅଲଗା କରିପାରିବେ ନାହିଁ।
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଘାଣ୍ଟି ଦେଲୁ ସାଙ୍ଗ କିରେ। ହଉ।
ଅଧୀର ବାବୁ, ଓ ଅଧୀର ବାବୁ, ଆରେ ଶୀଘ୍ର ଆସ, ମୋ ଭଉଣୀ ବାହା ହେବା ପାଇଁ ରାଜି ହେଇଗଲାଣି। ଯେମିତି ହେଲେ ଆସନ୍ତା ତିଥିରେ ମୋ ଭଉଣୀର ବାହାଘର କାମ ସାରିବାକୁ ହବ। ଅଧୀର ବାବୁ,
ଭଦ୍ରଲୋକ ଗୋଟାଏ ନାହାନ୍ତି, ଖାଲି ଷେଣ୍ଢମୟ ଆଜ୍ଞା। ମୁଁ କୌଣସି ପ୍ରକାର ରୋଡ଼ ପାସ୍ କରି ବଙ୍ଗଳା ଗେଟ୍ ତ ଖୋଲି ଦେଇଛି ଆଜ୍ଞା। କୋଉଠି ଥିଲେ 7-8 ଷେଣ୍ଢ ଏକାଥରେ ଗୋଡ଼େଇ ଗାଡ଼େଇକିରି ଆକ୍ରମଣ କଲେ ଆଜ୍ଞା। ପଡ଼ିଲି ଉଠିକିରି ଯାଇକିରି ବଙ୍ଗଳା ଗେଟ୍ ଖୋଲି ଘର ଭିତରେ ପଶିଗଲି। ଦେଖିଲା ବେଳକୁ ଆଜ୍ଞା ଭଦ୍ରଲୋକ କେହି ଗୋଟିଏ ନାହାନ୍ତି, ଖାଲି ଯା କାଁ ଭାଙ୍ଗିରି ସେଇ ଖଲିପତ୍ର କେତେଟା ଗଡ଼ୁଛନ୍ତି, ତା ଦେହରେ ଛେନା ଗଜା, ଛେନାପୋଡ଼, ରସଗୋଲା ଏମିତି ଗଡ଼ୁଛନ୍ତି ଆଜ୍ଞା। ମୋ ଜୀବନ ଛାଡ଼ିଗଲା। ମୁଁ ତ ତାକୁ ପହରା ଧରିକି ବୁଲେଇ ଦଉଛି, କୋଉଠି ଥିଲା ସେ କାଳିଆ ଛେନ, ଆସି ସିଂହ ପୁରେଇ ଟେକି କଚାଡ଼ି ଦେଲା ଆଜ୍ଞା।
ମୁଁ କିନ୍ତୁ ବୁଝିପାରୁନି ଅଧୀର ବାବୁ, ମୁଁ ବୁଝିପାରୁନି ଏଇ 2 ଦିନ ହେଲାଣି କାହିଁକି ଏମିତି ଅଘଟଣ ମାନ ଘଟି ଚାଲିଛି।
ମୋ ନାକ ପାଟି ନହୁ କାଢ଼ି ପକେଇଲା। ସେଇ କଥା
ଯେମିତି ହେଲେ ଆସନ୍ତା ତିଥିରେ ମୋ ଭଉଣୀର ବାହାଘର ସାରିବାକୁ ହବ, ତା ନହେଲେ ମୋ ବାପା
କରିଦଉ। ହେ ବୋଉ, ହେ ଜୀବନ ଚାଲିଯିବ କି କ'ଣ?
ଆର ପାରିରେ ମୋତେ ଆଶୀର୍ବାଦ ଦେବା ବଦଳରେ ମୋ ଉପରେ ଅଭିଶାପ ଗୁଡ଼ାକ ଲଦି ଦେବେ। ଚାଲ ଭଉଣୀ, ଆସନ୍ତା ତିଥିରେ ତୋର ବାହାଘର ହବ।
ଏତେ କଷ୍ଟ
ଏ ପୁରବୀ, ଟିକେ ହସି ଦେ। ମୋ ସୁନା ଭଉଣୀଟା ପୁରା।
ଯା ହବ ମା, ହସ ହସ ଯା ହବ ତ, ତମ ପାଇଁ ତ ଏତେ ସବୁ ଅଘଟଣ। ଯା କୋଉଦିନ ତମର ହେଲେ ଆମେ ଟିକେ ବଞ୍ଚି ରହିବୁ। ହେ ପ୍ରଭୁ, ହେ ପ୍ରଭୁ, ସେ ହାତଟା ମାତ୍ରେ ଆୟା
ଲୁଗା ପିନ୍ଧ,
ଯା ଆୟା ଲୋ ବାପା
ସିଧା ଏଇଠି ହବ।
ଆୟା।
ମୁଁ କହିଲି ପୁରା ସିଧା ଏଇଠି ହବ।
ସେ ଯୋଉ ଟେକିକିରି କଚାଡ଼ି ଦେଲା ଷେଣ୍ଢ, ଆଉ କଣ ସହଜେ ଠିଆ ହେଇ ହଉଛି ଯେ ମୁଁ ଠିଆ ହେବି
ଅଧୀର ବାବୁ, ତମକୁ ଷଣ୍ଢ କଣ ମାଇଲା?
ଆଜ୍ଞା?
ମୋ ଇଚ୍ଛା ହଉଛି ତମ ତଣ୍ଟି ଚିବିଆରେ ଶେଷ କରିଦେବା ପାଇଁ।
ଆଜ୍ଞା, ସେମିତି ପରିସ୍ଥିତି ହେଇଛି
ତମକୁ ଷଣ୍ଢ ମାରୁଛନ୍ତି, ଭଦ୍ର ଲୋକମାନେ ପଳଉଛନ୍ତି, କଣ କହିବି ତମକୁ ଅଧୀର ବାବୁ?
ଆଜ୍ଞା। ଆପଣ ଯାହା କୁହନ୍ତୁ ମତେ, ଇଏ ଯୋଉ ସବୁ ଅଘଟଣ ଘଟୁଛି ତା ଦେହରେ ମୁଁ ଠିକ ଜାଣିପାରୁଛି ପୁରବୀ ମ୍ୟାଡ଼ାମଙ୍କର ବୋଧେ ରବି ସୁଧି ଆସିନାହିଁ।
ରବି ସୁଧି ଆସିବ, ଆସିବ ଅଧୀର ବାବୁ।
ହଁ, ଆଉ କୋଉ ଦିନ? ମୁଁ ମଲା ପରେ।
ଏ ପ୍ରଭଞ୍ଜନ ପାଟ ଯୋଶୀ ରବି ସୁଧି ନେଇ ଆସିବ। ସିନ୍ଦୁକ, ସିନ୍ଦୁକ ଭିତରେ କୁକ,
ବୋଲେ ବୋଲେ
କୁକ ଭିତରେ କଳସୀ, କଳସୀରେ ଘନ ଅଳସୀ, ଅଳସୀ ଭିତରେ ଫରୁଆ, ଫରୁଆ ଭିତରେ ଭର, ଭର ଖୋଜୁଛି ବାଟ, ଭର ଖୋଜୁଛି ବାଟ।
ହଉ ହଁ ବୋଲ ବୋଉ
କହିଦବୁ ଯଦି ବାପ ହେଇଯିବୁ ଚାଟ ଘର ଛୁଆ ଚାଟ।